ବଗଳାମୁଖୀ ଦେବୀ ହେଉଛନ୍ତି ଆପଣଙ୍କର ଯେଉଁ ଷୋଡ଼ଶ, ମାନେ ଦେବୀଙ୍କର ଯେତେ ପୂଜା ହୁଏ, 10 ଅବତାର ଅଛି, ତନ୍ତ୍ର ସାଧନା କରାଯାଏ, ତାଙ୍କ ଭିତରେ ଇଏ 8 ନମ୍ବରରେ ଆସନ୍ତି। ତାଙ୍କୁ ପୀତାମ୍ବର ବି କୁହାଯାଏ, କାହିଁକିନା ଇଏ ସବୁବେଳେ ହଳଦିଆ ବସ୍ତ୍ର, ହଳଦିଆ ଆସନ, ସ୍ୱର୍ଣ୍ଣ ଆସନରେ ସବୁବେଳେ ବିରାଜମାନ ହୋଇଥାନ୍ତି। ଆଙ୍କୁ ମଧ୍ୟ କୁହାଯାଏ ଶତ୍ରୁର, ମାନେ ଯଦି ଆପଣଙ୍କ ପାଖକୁ କେହି ସାଇଲେଣ୍ଟଲି ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛି, ଇଏ ତାକୁ ପ୍ରୋଟେକ୍ଟ କରନ୍ତି।
ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏବେ ଷୋଡ଼ଶ ଉପଚାର ପୂଜା ପାଇଁ ସମସ୍ତ ଶକ୍ତିପୀଠ ଚଳଚଞ୍ଚଳ ହୋଇଛି ଏବଂ ଆମେ ଅଛୁ ବାଲେଶ୍ୱର ଇଏ ମା ବଗଳାମୁଖୀଙ୍କ ଶକ୍ତିପୀଠରେ ଏବଂ ଏଠି ମଧ୍ୟ ଷୋଡ଼ଶ ଉପଚାର ପୂଜାର ଆଜି ପଞ୍ଚମ ଦିନ। ଆଉ ପଞ୍ଚମ ଦିନରେ ମା ଆଜି ସେଇଭଳି ଭାବରେ ନୀତିକାନ୍ତିରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ମାଆଙ୍କର ଇଏ ଦୁର୍ଲଭ ଦର୍ଶନ ଆପଣ ଦର୍ଶନ କରୁଛନ୍ତି। ମାଆଙ୍କୁ ଆଜି ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିଛି ଏବଂ ପଞ୍ଚମ ଦିନରେ ମା ବଗଳାମୁଖୀଙ୍କର ଦର୍ଶନ ପାଇଁ ଭକ୍ତଙ୍କର ମଧ୍ୟ ସୁଅ ଛୁଟୁଛି। ଟିକେ ପ୍ରତିକ୍ରିୟା ନେବୁ। ଆଜି ଷୋଡ଼ଶ ଉପଚାର ପୂଜା ଚାଲିଛି ଏବଂ ମାଆଙ୍କର ପଞ୍ଚମ ଦିନ ଆପଣମାନେ ଆସୁଛନ୍ତି ଏବଂ ଏଇ ଦିନରେ ଯେତେବେଳେ ମାଆଙ୍କର ଦର୍ଶନ କରାଯାଏ ସେତେବେଳେ ନିହାତି ଭାବରେ ସବୁ ମନସ୍କାମନା ପୂରଣ ହୁଏ। କ'ଣ କେମିତି ଆଜି ମାଆଙ୍କର ଦର୍ଶନ କଲେ, କେମିତି ଆନନ୍ଦିତ ଲାଗୁଛି?
ମାଆଙ୍କର ଦର୍ଶନ ତ ସବୁ ସନ୍ତାନଙ୍କ ପାଇଁ ଆନନ୍ଦିତ ହୋଇଥାଏ ଆଉ ସବୁବେଳେ ହିଁ ଥିବ, କାହିଁକି ନା ମା ସବୁବେଳେ ମା ହିଁ ହେଇ ଆସିଥାନ୍ତି, କେତେବେଳେ ସେ ସଂହାରହାରୀ, କେତେବେଳେ ଦୁଃଖହାରୀ। ଆଉ ବଗଳାମୁଖୀ ଦେବୀ ହେଉଛନ୍ତି ଆପଣଙ୍କର ଯେଉଁ ଷୋଡ଼ଶ, ମାନେ ଦେବୀଙ୍କର ଯେତେ ପୂଜା ହୁଏ, 10 ଅବତାର ଅଛି, ତନ୍ତ୍ର ସାଧନା କରାଯାଏ, ତାଙ୍କ ଭିତରେ ଇଏ 8 ନମ୍ବରରେ ଆସନ୍ତି। ତାଙ୍କୁ ପୀତାମ୍ବର ବି କୁହାଯାଏ, କାହିଁକିନା ଇଏ ସବୁବେଳେ ହଳଦିଆ ବସ୍ତ୍ର, ହଳଦିଆ ଆସନ, ସ୍ୱର୍ଣ୍ଣ ଆସନରେ ସବୁବେଳେ ବିରାଜମାନ ହୋଇଥାନ୍ତି। ଆଙ୍କୁ ମଧ୍ୟ କୁହାଯାଏ ଶତ୍ରୁର, ମାନେ ଯଦି ଆପଣଙ୍କ ପାଖକୁ କେହି ସାଇଲେଣ୍ଟଲି ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛି, ଇଏ ତାକୁ ପ୍ରୋଟେକ୍ଟ କରନ୍ତି। କୌଣସି ଏକ୍ଜାମ୍ ବିନାଶକାରୀ ବାସ୍।
ଶତ୍ରୁ ବିନାଶକାରୀ ଏବଂ ଅଷ୍ଟମ ଅବତାର। ଇଏ ମାଆଙ୍କର ଆଜି ଦର୍ଶନ ପରେ ମନ କେତେ ଆନନ୍ଦିତ, କାହିଁକିନା ଷୋଡ଼ଶ ଉପଚାରର ଆଜି ପଞ୍ଚମ ଦିନ।
ମନ ତ ସବୁବେଳେ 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 ମନ ଆନନ୍ଦିତ ହୋଇଥାଏ, କାହିଁକିନା ଆଜି ପଞ୍ଚମ ଦିନରେ ଆମେ ପହଞ୍ଚୁ, ଆହୁରି ରହିଛି 14 11 ଦିନ, ଆମେ ତାକୁ କମ୍ପ୍ଲିଟ୍ କରିବୁ, ତାପରେ ହିଁ ମାଆଙ୍କର ଶାନ୍ତି ପ୍ରାପ୍ତି।
ଆଉ ଟିକେ ପ୍ରତିକ୍ରିୟା ନେବୁ, ଶ୍ରଦ୍ଧାଳୁ ଅଛନ୍ତି, କେମିତି କ'ଣ ଆଜି ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ମାଆଙ୍କ ଦର୍ଶନ ପରେ କେମିତି ମନ ଖୁସି ଆନନ୍ଦିତ?
ବହୁତ ଶାନ୍ତି ଲାଗୁଛି।
ଆଚ୍ଛା, କେମିତି କ'ଣ ମାଆଙ୍କ ଦର୍ଶନ ପାଇଁ ଆଜି ଆସିଥିଲେ?
ହଁ।
କେମିତି ମାଆଙ୍କ ଦର୍ଶନ ପାଇଁ ଆଜି କେମିତି କ'ଣ ଆସିଲେ? ସକାଳୁ ଆସିକି କ'ଣ କେମିତି ପୂଜା?
ସକାଳୁ ଆସିଲି, ଫୁଲ ମାଳ ଦେଇଛି ଆଉ କ୍ଷୀର ଦେଇଛି।
ଆଚ୍ଛା
ତାପରେ ନନା ଆସିଲେ ପୂଜା ହେବ ଆଉ।
ଆଚ୍ଛା, ମାଆଙ୍କର ଦର୍ଶନ କଲେ ମନକୁ ଆନନ୍ଦ ଲାଗେ, କେମିତି ଅନୁଭୂତି ମାଆଙ୍କ ପାଖରେ ଅଛି ଆପଣଙ୍କର?
ଆଜ୍ଞା। ସେ ତ ମା, ଜଗତର ମା, ତାଙ୍କ ପୁଅ, ଆଉ କ'ଣ କହିବି?
ଆଚ୍ଛା,
ଯେଉଁ ଆନନ୍ଦ ମାଆକୁ ସେବା ଆଉ କେଉଁଠି ବି ନାହିଁ।
ଟିକେ ପ୍ରତିକ୍ରିୟା ନେବୁ, ନନା ଅଛନ୍ତି। ଆମେ ଦେଖୁଛୁ ମାଆଙ୍କର ଷୋଡ଼ଶ ଉପଚାର ପୂଜାରେ ଆଜି ପଞ୍ଚମ ଦିନ। ପଞ୍ଚମ ଦିନରେ ମଧ୍ୟ ଭକ୍ତ ଆସୁଛନ୍ତି, ମାଆଙ୍କ ପାଖରେ ପୂଜା କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଇଏ ପଞ୍ଚମ ଦିନରେ ମାଆଙ୍କର କେମିତି କ'ଣ ରୀତିନୀତିରେ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି?
ମାଆଙ୍କର ନୀତି ନିୟମ, କିନ୍ତୁ ତାଙ୍କର ନୀତି ନିୟମ କହିବାରୁ ଆଜି କ'ଣ ଆଜି ପଞ୍ଚମ ଷଡ଼।
ଆଜି ପଞ୍ଚମ ଷୋଡ଼।
ମୋ ଘର ହେଉଛି ନୂଆପୁର ଶାସନ। ମୁଁ ଏଠି ପଢ଼ିତେ ଅଛି ସଂସ୍କୃତ ପାଠ। ସଂସ୍କୃତ ପାଠ ପଢ଼ି ସାରିଲା ପରେ ଆମ ଗାଁକୁ ଯିମି।
ଆଚ୍ଛା
ମୋତେ ଜେରକନେ ମା' ମୋତେ ଡାକିକି ଆଣିଛନ୍ତି।
ଆଚ୍ଛା, ସମସ୍ତଙ୍କର ମାଆଙ୍କ ପ୍ରତି ଶ୍ରଦ୍ଧା ଅଛି, ସମସ୍ତଙ୍କର ମାଆଙ୍କ ପ୍ରତି ବିଶ୍ୱାସ ଅଛି ଏବଂ ଏଇ ବିଶ୍ୱାସ ନେଇ ଆଜି ପଞ୍ଚମ ଦିନରେ ଯେତେବେଳେ ଭକ୍ତମାନେ ମଧ୍ୟ ସୁଅ ଛୁଟୁଛି ଏବଂ ମାଆଙ୍କର ଇଏ ଦୁର୍ଲଭ ଦର୍ଶନ କରିବା ପାଇଁ ଯେତେବେଳେ ଭକ୍ତମାନେ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ମନସ୍କାମନା ପୂରଣ କରୁଛନ୍ତି। ଏବଂ ଇଏ ମାଆଙ୍କର ଦର୍ଶନ ଆପଣ ଦେଖୁଛନ୍ତି, ମାଆଙ୍କର ସିଧାସଳଖ ଚିତ୍ର, ଯେଉଁ ଚିତ୍ର ମାଆଙ୍କୁ ସକାଳୁ ସକାଳୁ ଦେଖିଲେ ମନକୁ ତ ତୃପ୍ତି ମିଳିଥାଏ ଏବଂ ପୁରା ଦିନ କଲ୍ୟାଣକାରୀ ହୋଇଥାଏ। ଏବଂ ଏଭଳି ଦିନରେ ଯେତେବେଳେ ଆଜି ମାଆଙ୍କୁ ସମସ୍ତ ଭକ୍ତମାନେ ଆସୁଛନ୍ତି ଏବଂ ପଞ୍ଚମ ଦିବସରେ ଯେତେବେଳେ ଆଜି ପୂଜା ହେଉଛି, ନିହାତି ଭାବରେ ଇଏ ସମସ୍ତଙ୍କ ପ୍ରତି ସୌଭାଗ୍ୟ ଅଟେ। ଏବଂ ଏଭଳି ଭାବରେ ମାଆଙ୍କର ଷୋଡ଼ଶ ଉପଚାର ପୂଜାର ବିଭିନ୍ନ ରୀତିନୀତି, ଯେଉଁ ରୀତିନୀତି ରହିଛି, ଚଣ୍ଡୀ ପାଠ ହେଉଛି, ହୋମଯଜ୍ଞ ହେଉଛି, ସିଏ ମଧ୍ୟ ଧୀରେ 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 ଆରମ୍ଭ ହେବ। ଏବଂ ଇଏ ସକାଳ ସକାଳର ଚିତ୍ର ରହିଛି, ଯାହା ଭକ୍ତମାନଙ୍କ ମନରେ ବିଶ୍ୱାସ ଅଛି ଯେ ମାଆଙ୍କୁ ଦର୍ଶନ କଲେ ହୁଏତ ତାଙ୍କର ମନସ୍କାମନା ପୂରଣ ହୁଏ। ଏବଂ ଯେଉଁଭଳି ଭାବରେ ଏଇ ପଞ୍ଚମ ଷୋଡ଼ଶ ଉପଚାର ପୂଜା ସମୟରେ ମାଆଙ୍କର ସାନ୍ନିଧ୍ୟ ଲାଭ କଲେ, କୋଟି ମାଆଙ୍କର ସାନ୍ନିଧ୍ୟ ଲାଭ କଲେ ମାଆଙ୍କର ମଙ୍ଗଳ, ମଣିଷର ମଙ୍ଗଳ ହୋଇଥାଏ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଚନ୍ଦ୍ରକାନ୍ତ ଜେନା, OTV।